ଦୁନିଆରେ ଯେତେ ଟେକ୍ନୋଲୋଜି ଅଛି, ସେ ଟେକ୍ନୋଲୋଜିକୁ ଆଡପ୍ଟ କରିଛୁ। ମାଇକ୍ରୋ ରହୁଛି। ମହିଳାମାନଙ୍କୁ ଆମେ ପୁରା ସମ୍ପୂର୍ଣ୍ଣ ଆମର ସାଙ୍ଗେ ତାଙ୍କୁ ଯେଉଁ ପ୍ରକାର କରିବା ପାଇଁ ବିଭିନ୍ନ ମହିଳା ସେଲ୍ ଅଛନ୍ତି। ଆମର ଡକ୍ଟର ଅମିତ ହୁସେନ, ଯିଏକି ଆଇଏଏସ୍, ତାଙ୍କର ମ୍ୟାନେଜମେଣ୍ଟ ଉପରେ ବହୁତ ଫଣ୍ଡ ଅଛି। ଏଣ୍ଟାୟାର କଂଗ୍ରେସ ୟୁନାଇଟେଡ୍ ଅଛୁ ଏବଂ ମୋର ଯେଉଁ ସମର୍ଥନ ରହିଛି ଓଡ଼ିଶାର କି ଆମ ନୂଆପଡ଼ା ଜିଲ୍ଲାରେ ଆଦିବାସୀ ସଭାପତି ଅଛନ୍ତି, ମୁଁ ନିଜେ ଅଛି। ତାପରେ ଅନ ଅଛି ଦଳିତମାନଙ୍କର ସଭାପତି ଆସିଛନ୍ତି ଆମର ଅଖିଲ ଜଗତ ଏବଂ ଓବିସିଙ୍କର ଜିଲ୍ଲା ସଭାପତି ରାଉତମାନଙ୍କର, ଗୌଡ଼ମାନଙ୍କର ଭରତ ରାଉତ ଅଛନ୍ତି। ତାପରେ ଆମର ବିଭିନ୍ନ ସେଲ୍ର ଯେଉଁ ଅଛନ୍ତି ସମସ୍ତେ ଆସିଛନ୍ତି। ମହିଳା ସେଲ୍ ଅଛନ୍ତି, ଉଷା ଚନ୍ଦ୍ରକାର ଅଛନ୍ତି, ଆମର ଯୁବ ଚେହେରା ଆମର ରବି ମଙ୍ଗଳ ଆସିଛନ୍ତି, ଆମର ଅଭିଷେକ ଜଗତ ଆସିଛନ୍ତି, ଆମର ଯୁବ ଚେହେରା ସୁଧୀର ମିଶ୍ର ଅଛି, ସାଙ୍ଗରେ କୈଳାସ ବାଗ ଅଛନ୍ତି, ଅଭୟ ଯୋଶୀ ଅଛନ୍ତି, ଆମର ଆଉ ହଜାରେ ବାହାରେ ହଜାର ହଜାର ସଂଖ୍ୟାରେ ଆଜି ଗୋଟେ ଅଛି ଆସିଛନ୍ତି। ଆଉ ଆଜି ଆମେ ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଆମର ଆମନ୍ତ୍ରଣ କରିବୁ। ଆଉ ବର୍ତ୍ତମାନ ଆମେ ଅପେକ୍ଷାରେ ଅଛୁ, ଆମକୁ ଯେତେବେଳେ ଯିବା ପାଇଁ କହିବେ ଆମେ ଯାଇବୁ। ବର୍ତ୍ତମାନ ଯାହା ଜନସମାନଙ୍କର ରହୁଛି, ଅକୁଣ୍ଠ ସହଯୋଗ ରହୁଛି, ଉତ୍ସାହ ରହୁଛି, ଯେଉଁ ପ୍ରକାର ଲୋକ ହଜାର ହଜାର ସଂଖ୍ୟାରେ ଅଛି, ଜଣାପଡ଼ୁଛି ଆମେ 25 ପ୍ଲସ୍ରୁ ବିଜୟ ହେବୁ।
ସାର୍, ଆପଣ ବହୁତ ଥର ଇଲେକ୍ସନ୍ ଲଢ଼ିଛନ୍ତି, ଏଥର କ'ଣ ଷ୍ଟ୍ରାଟେଜି ରହିବ?
ଏଥର ତ ଆମର ଷ୍ଟ୍ରାଟେଜି ମାଇକ୍ରୋ ମ୍ୟାନେଜମେଣ୍ଟ। ଦୁନିଆରେ ଯେତେ ଟେକ୍ନୋଲୋଜି ଅଛି, ସେ ଟେକ୍ନୋଲୋଜିକୁ ଆଡପ୍ଟ କରିଛୁ। ମାଇକ୍ରୋ ମ୍ୟାନେଜମେଣ୍ଟ ରହୁଛି। ମହିଳାମାନଙ୍କୁ ଆମେ ପୁରା ସମ୍ପୂର୍ଣ୍ଣ ଆମର ସାଙ୍ଗେ ତାଙ୍କୁ ଯେଉଁ ପ୍ରକାର କରିବା ପାଇଁ ବିଭିନ୍ନ ମହିଳା ସେଲ୍ ଅଛନ୍ତି। ଆମର ଡକ୍ଟର ଅମିତ ହୁସେନ, ଯିଏକି ଆଇଏଏସ୍, ତାଙ୍କର ମ୍ୟାନେଜମେଣ୍ଟ ଉପରେ ବହୁତ ଫଣ୍ଡ ଅଛି। ଦିଲ୍ଲୀ ବେସ୍ର ମ୍ୟାନେଜମେଣ୍ଟ ଲୋକ ଆସିଛନ୍ତି, ବିହାର ବେସ୍ର ଲୋକ ଆସିଛନ୍ତି, ସେମାନେ ଆସି ମ୍ୟାନେଜମେଣ୍ଟ ପ୍ରତି। ଆମର କଟକ ସାଇଡ଼୍ର ଯେତେ ଅଛନ୍ତି ଆମର ପୂର୍ବାଞ୍ଚଳ ନେତା, ସେମାନେ ତାଙ୍କର ବହୁତ ଜଣା, ସବୁ ଘର ଟୁ ଘର, person to person. Media chair ଆମର ଅମିନ ଦାସ ଅଛନ୍ତି। ସେ ସବୁ ପ୍ରକାର ଆମେ ହ୍ୟାଣ୍ଡେଲ୍ କରୁଛୁ, କାହାକୁ ଛଡ଼ା ଯାବନି। ଏଭ୍ରି ବୁଥ୍ ଲେଭେଲରେ ଆମେ ଅଲରେଡ଼ି ବୁଥ୍ କମିଟି ଗଠନ କରାଯାଇଛି, 12 ଜଣିଆ କମିଟି ହେଇଛି। ତାପରେ ଆମର 3 ବିଲ୍ ଅଛି, ତାଙ୍କ ମାସିକ ଟ୍ରେନିଂ ଦିଆଯାଉଛି। ସେମାନେ ପୁରା 20 ଦିନ ଖଣ୍ଡେ ସେମାନେ ଦିନ ରାତ ଖଟିବେ, ତାଙ୍କର ଆମେ ସବୁ ଏଙ୍ଗେଜ୍ କରିଛୁ।